ପେଟିଏମ୍ ଉପରେ ଲାଗିଲା ରୋକ। ପେଟିଏମ ପେମେଣ୍ଟ ଓ ବ୍ୟାଙ୍କ ଉପରେ ଆରବିଆଇର କଟକଣା। ଫେବୃଆରୀ 29 ପରଠୁ ପେଟିଏମ୍ରେ ହୋଇପାରିବନି ଡିପୋଜିଟ୍। ବର୍ତ୍ତମାନ ଡିଜିଟାଲର ଯୁଗ। ସବୁକିଛି ଏଠି ଡିଜିଟାଲରେ ଚାଲିଛି। ଲୋକଙ୍କ ପର୍ସରେ ଟଙ୍କା କମ୍, ପେମେଣ୍ଟ କାର୍ଡ ଅଧିକ ରହୁଛି। ଲୋକମାନେ ଟଙ୍କା କାରବାର ନକରି ପେଟିଏମ୍, ଗୁଗୁଲ ପେ ଓ ଫୋନ୍ପେ ଭଳି ଡିଜିଟାଲ ପେମେଣ୍ଟକୁ ବ୍ୟବହାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ପେଟିଏମ୍ ଗ୍ରାହକଙ୍କୁ ଲାଗିଛି ବଡ଼ ଝଟକା। ମାର୍ଚ୍ଚରୁ ପେଟିଏମ ପେମେଣ୍ଟ ବ୍ୟାଙ୍କର ସମସ୍ତ ସେବା ଉପରେ ଆରବିଆଇ ରୋକ ଲଗାଇଛି। ନିୟମ ପାଳନ ନ କରିବାରୁ ତଥା ସୁପରଭାଇଜରୀ ଚିନ୍ତାକୁ ନଜରରେ ରଖି ଆରବିଆଇ ପେଟିଏମ ପେମେଣ୍ଟ ଉପରେ ରୋକ ଲଗାଇଛି। କେବଳ ଟ୍ରାନ୍ସଫର ଏବଂ ୱିଡ୍ରାଲକୁ ଅନୁମତି ଦିଆଯିବ, କିନ୍ତୁ ୟୁଜରମାନେ ଫେବୃଆରୀ 29ରୁ ୱାଲେଟ୍ କିମ୍ବା ଫାସ୍ଟ୍ୟାଗ୍ ଟପ୍ କରିପାରିବେ ନାହିଁ। ଏଥିସହ ଆପଣ ନିଜ ଆକାଉଣ୍ଟରେ ଟଙ୍କା ଜମା କରିପାରିବେ ନାହିଁ। କିନ୍ତୁ ଯଦି ଆପଣଙ୍କର ଟଚ୍ ଓ ଆଡ୍ରେସ୍ ପରି ଅନ୍ୟ କୌଣସି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବ, ତେବେ ଆରବିଆଇର କାର୍ଯ୍ୟାନୁଷ୍ଠାନ ଆପଣଙ୍କୁ ପ୍ରଭାବିତ କରିବ ନାହିଁ। ଯେଉଁ ଦୋକାନୀମାନେ ପେଟିଏମ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରିସିଭ୍ କରନ୍ତି, ସେମାନେ ପେମେଣ୍ଟ ରିସିଭ୍ କରିପାରିବେ ନାହିଁ, ଯେଉଁଥିପାଇଁ ସେମାନେ ଚିନ୍ତାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।